ଜାହାଜରେ ଚାଲିଛି କୋଟି କୋଟି ଟଙ୍କାର କୋକେନ ବ୍ୟବସାୟ। ଜଳପଥ ସାଜିଛି ନିଶା ବେପାରୀଙ୍କ ଭୂସ୍ୱର୍ଗ। ଗୁରୁବାର ବିଳମ୍ବିତ ରାତିରେ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ଜାହାଜରୁ 22 କେଜିର କୋକେନ ଜବତ ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଜାହାଜଟି ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦୀପ ଆସିଥିଲା। ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଡେନମାର୍କ ଯାଇଥାନ୍ତା। ଜାହାଜର ଜଣେ କର୍ମଚାରୀ ସେଠାରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ଜରିଆରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଚଢ଼ାଉ କରିବା ପରେ ସିଆଇଏସ୍ଏଫ୍ ଓ କଷ୍ଟମ୍ସ ବିଭାଗକୁ ଖବର ଦିଆଯାଇଥିଲା। ପରେ କଷ୍ଟମ୍ସ ଓ ସିଆଇଏଫ୍ଏସ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ସହିତ ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରିଥିଲେ। ଗୁରୁବାର ରାତିରେ ଆଠଟି ପ୍ୟାକେଟ୍ ଜବତ କରିବା ସହିତ ଜାହାଜକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। ଶୁକ୍ରବାର ସକାଳୁ ପୁନର୍ବାର ଜାହାଜରେ ଯାଞ୍ଚ କରାଯିବା ସହିତ 14 ଗୋଟି କୋକେନ୍ ପ୍ୟାକେଟ୍ ଜବତ କରାଯାଇଥିଲା। ମୋଟ 22ଟି ପ୍ୟାକେଟ୍ରେ 22 କେଜି କୋକେନ୍ ଥିବାବେଳେ ଏହାର ମୂଲ୍ୟ 220 କୋଟି ଟଙ୍କା ହେବ ବୋଲି କଷ୍ଟମ୍ସ ବିଭାଗ ପ୍ରକାଶ କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ଜାହାଜ ବନ୍ଦରରେ ପ୍ରବେଶ ପୂର୍ବରୁ ପ୍ରଥମେ ବନ୍ଦର ଆଙ୍କ୍ରେଜରେ ରୁହେ। ସେଠାରେ ପାଖାପାଖି 18ଟି ବିଭାଗ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବର୍ଥକୁ ଆସିଥାଏ। ଏତେ ଯାଞ୍ଚ ପ୍ରକ୍ରିୟା ପରେ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ ଏତେ ପରିମାଣର କୋକେନ୍ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି 18ରୁ ଉର୍ଦ୍ଧ୍ୱ ବିଭାଗ ଯାଞ୍ଚ ସମୟରେ ଏହି କୋକେନ୍ ପ୍ୟାକେଟରେ ଦେଖା ନଥିଲା ନା ଦେଖି ମଧ୍ୟ ଏହି କଳା ବ୍ୟବସାୟର ସମ୍ପୃକ୍ତ ରହିଥିଲେ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋକେନ୍ ବାହାରିବା ଘଟଣା ପାରାଦୀପ ବନ୍ଦର ଇତିହାସରେ ଏହା ପ୍ରଥମ। ଏହା ପୂର୍ବରୁ ମଧ୍ୟ ଏପରି କୋଟି କୋଟି ଟଙ୍କାର କୋକେନ୍ ବ୍ୟବସାୟ ଚାଲିଥିଲା ବୋଲି ସନ୍ଦେହ ଉପୁଜିଛି। ତେବେ କଷ୍ଟମ୍ସ ବିଭାଗ ପକ୍ଷରୁ ଜାହାଜର ବ୍ୟାରିକେଡ୍ କରି ରଖାଯାଇଥିବା ବେଳେ ଜାହାଜର କ୍ୟାପ୍ଟେନ୍ ସମେତ ଜାହାଜର ସମସ୍ତ 22 ଜଣ କ୍ରିଉ ମେମ୍ବରକୁ ପଚରା ଉଚରା ଜାରି ରହିଛି। ତେବେ ଏହି ଯାଞ୍ଚ ପରେ ଓଡ଼ିଶା ପୋଲିସ କିପରି କୋକେନ୍ ଜବତ କଲା ଏବଂ କଷ୍ଟମ୍ସ ବିଭାଗର ଯାଞ୍ଚରେ କାହିଁକି କିଛି ମିଳିଲା ନାହିଁ ବୋଲି ପଚାରିବାରେ ଏହାକୁ କମିଶନର ଏଡ଼ାଇ ଦେଇଯାଇଥିଲେ। Report, news Prime Odisha.
ଯୋଉ କୋକେନ୍, ଯୋଉ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମାଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ ରୁ ଆମେ ଷ୍ଟେଟ୍ ପୁଲିସର STF, we have requested State Police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ ଚାଲିଛି, let's C.
Sir, ଗୋଟେ ଜିନିଷ, ସାର୍, ଗୋଟେ ଜାହାଜ ଆଙ୍କରେଜରୁ ବର୍ଥକୁ ଆସିବା ପାଇଁ ହେଲେ ପାଖାପାଖି 18ଟି ଉର୍ଦ୍ଧ୍ୱ ବିଭାଗ ଦେଇକିରି ଆସିଥାଏ ଜାହାଜ ପ୍ରକ୍ରିୟା। ତ ଏହା ସତ୍ତ୍ୱେ ପାରାଦୀପ ବା ଯୋଉ ପୋଲିସ, ଓଡ଼ିଶା ପୋଲିସ ଆଜି ଯୋଉ ସଫଳତା ପାଇଛି ଓ ପ୍ରଥମେ ଏହାକୁ ଧରିଥିଲା ଏବଂ ଜାହାଜ ଜଣେ କ୍ରୁ ମେମ୍ବର ଯୋଉ ସୂଚନା ଦେଇଥିଲେ, ତାକୁ ଆଧାର କରିକିରି ପାରାଦୀପ ପୋଲିସ ହିଁ ଧରିଥିଲା। ତ କଷ୍ଟମ୍ସ ବିଭାଗ ଏବଂ 18ଟି ବିଭାଗ କରୁଥିଲେ କଣ, ଯୋଉ ଯାଞ୍ଚ ପ୍ରକ୍ରିୟା ହଉଛି?
ସିଏ ହଁ, କ'ଣ ପଚାରୁଥିଲେ ଆପଣ?
କେତେ କୋଟି ଟଙ୍କା ମୂଲ୍ୟ ହବ ତାର?
ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର ଥାଏ, ସେଇ ହିସାବରେ 200 to 220 crore.
ଏତେ ପରିମାଣର ଯଦି କହିବା, ତାହେଲେ ସବୁବେଳେ ଏମିତି ଆଗରୁ କେତେ ଥର ହୁଏ?
ସେଟା କିଏ କହିପାରିବ? ଇଣ୍ଟେଲିଜେନ୍ସ ବେସ୍ଡ ଆଉ ଏଟା ଡିଟେକ୍ସନ ବେସ୍ଡ ନା, ଏଟା ଆଗରୁ କ'ଣ କିଏ କହିପାରିବ ଏଗୁଡ଼ା? ଠିକ ଅଛି, thank you.
Sir.